ସବୁ ତ ସରିବ, ମଣିଷ ମରିବ, ପ୍ରେମ ତ ସରିବ ନାହିଁ। ସେଇ ପ୍ରେମ ଆଜି ପାଗଳ କରିଛି ତୁମକୁ ପାଇବା ପାଇଁ।
ବୋଧହୁଏ ୟାକୁ ହିଁ କୁହନ୍ତି ପ୍ରେମ। ଆପଣ କେମିତିକା ପ୍ରେମ ଦେଖିଛନ୍ତି? କୋଉ ଭଳି ପ୍ରେମ ଦେଖିଛନ୍ତି? କାହିଁକି ନା ପ୍ରେମର ରହିଛି ଅନେକ ନାଁ। କିଏ ପ୍ରେମରେ ତାର ସ୍ୱାର୍ଥ ଦେଖିଲାଣି ତ ଆଉ କିଏ ପ୍ରେମରେ ନେଉଛନ୍ତି ପ୍ରତିଶୋଧ। କିନ୍ତୁ ପ୍ରକୃତ ପ୍ରେମ ୟାକୁ ହିଁ କୁହନ୍ତି। ପ୍ରେମ ଦିବସରେ ଆଜି ଆମେ ଆପଣଙ୍କୁ ଏମିତି ଏକ ନିଛକ ପ୍ରେମ କାହାଣୀ ବିଷୟରେ କହିବୁ, ଯାହାକୁ ଦେଖିଲେ ଆପଣ ବି କହିବେ, ହଁ ହଁ, ଇଏ ହିଁ ପ୍ରକୃତ ପ୍ରେମ। ପ୍ରେମ ସପ୍ତାହର ଆଜି ଶେଷ ଦିନ। ଫଗୁଣ ମାସରେ ପ୍ରତ୍ୟେକ ପ୍ରେମୀ ଯୁଗଳ ନିଜର ପ୍ରେମକୁ ଚିର ଓ ଶାଶ୍ୱତ କରିବା ପାଇଁ ଅନେକ କିଛି ଯୋଜନା କରିଥାନ୍ତି। ବର୍ଷକର ଗୋଟିଏ ଦିନକୁ, ଅର୍ଥାତ୍ ଫେବୃଆରୀ 14 ତାରିଖକୁ ପ୍ରତ୍ୟେକ ପ୍ରେମୀ ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରିଥାନ୍ତି। ସେଥିପାଇଁ ଯେମିତି ଅପେକ୍ଷା କରିଥାନ୍ତି ଏହି ଦିନଟିକୁ ନିଜ ପ୍ରେମର ପରିଭାଷାକୁ ପରିପ୍ରକାଶ କରିବା ପାଇଁ, ତେଣୁ ସ୍ୱତନ୍ତ୍ର ଭାବେ ପାଳନ କରିଥାନ୍ତି ଦିନଟିକୁ। କିନ୍ତୁ ଆଜିର ଏ ଦିନରେ ଯାଜପୁର ଅଞ୍ଚଳର ଏହି ନିଆରା ପ୍ରେମ କାହାଣୀକୁ ଦେଖିଲେ ଆପଣ ବି ସହଜରେ ବିଶ୍ୱାସ କରିପାରିବେନି। ଏକଥା ଅତି ପୁରୁଣା ହେଲାଣି କି ପ୍ରେମ ପବିତ୍ର, ପ୍ରେମ ଅମର, ପ୍ରେମ ଶାଶ୍ୱତ। ଏହା ଏମିତି ଏକ ଶବ୍ଦ ଯାହା ପ୍ରତ୍ୟେକଙ୍କ ମନରେ ସୃଷ୍ଟି କରେ ଶିହରଣ। ହେଲେ ଏବେର ଯୁବପିଢ଼ି ହୁଏତ ଏସବୁ ଶବ୍ଦକୁ ବୁଝିବା କଷ୍ଟକର ହେବ, କିନ୍ତୁ ପ୍ରେମ ତ ହୃଦୟରୁ ଆସେ, ତା ପାଇଁ ଭାଷା ଦରକାର ନାହିଁ। କେବଳ ଆଖିରେ ଆଖିରେ ହୃଦୟ ଯୋଡ଼ି ହୋଇଯାଏ। ଏଇ ଯେମିତି 7 ବର୍ଷ ତଳେ ଯାଜପୁର ଚିତାଳ ପଞ୍ଚାୟତ ଝାଡ଼ଗାଁ ଗାଁର ଜଗନ୍ନାଥ ସେଠୀ ଏବଂ ପଡ଼ୋଶୀ ଗାଁର ପ୍ରତୀକ୍ଷାଙ୍କ ଜୀବନରେ ଘଟିଥିଲା। ନା ତାଙ୍କର ଜଗନ୍ନାଥ। ଆଉ ଠିକ୍ ସେଇ ବଡ଼ ଠାକୁରଙ୍କ ଭଳି ଦୈବ ବି ଅଧାଗଢ଼ା କରି ତାଙ୍କୁ ରଖିଦେଇଛି। ଦୁଇ ହାତ ନଥିବାରୁ ତାଙ୍କ ନାଁ ଜଗା। ହାତ ନଥାଇ ଯଦି ସେ ଜଗତର ନାଥ ଏବଂ ସଭିଙ୍କୁ ନିଜ ପ୍ରେମ ଜାଲରେ ବାନ୍ଧି ରଖିପାରିଛି, କିନ୍ତୁ ଅଧାଗଢ଼ା ଲୋକଟିକୁ ଯେ ଆଉ କେହି ପ୍ରେମ କରିବ, ପୁଣି ସଂସାର କରିବ, ଏ ବିଶ୍ୱାସ କାହାରି ପାଖରେ ନଥିଲା। ଘର ପାଖ ବିଲରେ ଛେଳି ମେଣ୍ଢା ଜଗିବା ସମୟରେ କଥାବାର୍ତ୍ତା ଓ ମିଳାମିଶା, ତାରି ଭିତରେ ଉଭୟ ଉଭୟଙ୍କୁ ମନ ଦିଆନିଆ କରିଦେଲେ ସତ, କିନ୍ତୁ ପ୍ରତୀକ୍ଷାଙ୍କ ପରିବାର ଲୋକେ ଏହାର ବିରୋଧ କରିଥିଲେ। ଜାତିଗତ ଭିନ୍ନତା ଏମାନଙ୍କ ସମ୍ପର୍କରେ ପାଚେରୀ ଭାବେ ଛିଡ଼ା ହେଲା। ହେଲେ ପ୍ରେମ ଯେଉଁଠି ଚେହେରା କି କଳା ଗୋରା ଜାତି ଗୋତ୍ର ଦେଖେନା, ସେଠି ଏ ବିରୋଧକୁ ଖାତିର କରିବା ବା କେମିତି? ଉଭୟଙ୍କ ସଚ୍ଚା ପ୍ରେମ ଆଗରେ ଭାଙ୍ଗି ଯାଇଥିଲା ସବୁ ପ୍ରତିବନ୍ଧକ ପାଚେରୀ। ସେଇ ପାଚେରୀକୁ ଭାଙ୍ଗି ଗତ ବର୍ଷେ ହେଲା ଉଭୟ ବିବାହ କରି ସୁଖର ସଂସାର କରୁଛନ୍ତି। ଏବେ ତାଙ୍କର 3 ବର୍ଷର ପୁଅଟେ ଅଛି।
ବିଲକୁ ଛେଳି ନେଇକି ଆସେ। ବିଲକୁ ଛେଳି ନେଇକି ଆସିବା ସହିତ ଦେଖା ସାକ୍ଷାତ ହେଇଥିଲା ସେଇଠି। ପ୍ରତୀକ୍ଷା ସହିତ ଦେଖା ସାକ୍ଷାତ ହେଇଥିଲା ସେଇଠି। କଥାବାର୍ତ୍ତା, ହସ ଖୁସି ଏମିତି ହଉ ହଉ ଭଲ ପାଇଥିଲେ। ଆଉ କହିଲେ କାଲିକି ଆସ, କାଲି କାଲି କହି କହି ପୁରିଲା ମାସ, ପୁଣି କହୁଛ କାଲିକି ଆସ। ଆଉ ସେଇଠୁ ସେ ରାଜି ହେଇଥିଲେ। ଆଉ ରାଜି ହେଇଥିଲେ, ଆସିଲେ। ଆସିକି କୋର୍ଟ ମ୍ୟାରେଜ୍ କଲୁ। କୋର୍ଟ ମ୍ୟାରେଜ୍ କରିକି ବାହାଘର ହେଲା। ତାକୁ ପ୍ରତୀକ୍ଷା ବିରୋଧ କରିଥିଲା। କହିଲେ ମୁଁ ପୋଷିମି, ସିଏ ନ ପୋଷି ପାରିଲେ ମୁଁ ପୋଷିମି, ମୁଁ ଖଟିକି ନିଜେ ମୁଁ ପୋଷିମି ତାଙ୍କୁ।
ସେ ଛେଳି ନେଇକି ଯାଇଥିଲେ ବିଲକୁ, ମୁଁ ଛେଳି ନେଇକି ଆସିଥିଲି। ସେଇଠି ଦେଖାଚୁଆଁ ହେଇ ତାଙ୍କ କଥାବାର୍ତ୍ତା ଦେଖି, ତାଙ୍କ ବ୍ୟବହାର ଦେଖି ମୋତେ ବହୁତ ଭଲ ଲାଗିଲା। ସେଇଠୁ ଭଲ ପାଇକି ଆମେ ବାହା ହେଇଗଲୁ। ଆଉ ଏବେ ଛେଳି ରଖିକି ଚଳୁଛୁ। ବହୁତ ଭଲରେ ରଖିଛନ୍ତି, ବହୁତ ଖୁସିରେ ବି ଏବେ ଅଛୁ। ଆଉ ଘର ଥାଇକି ଲୋକ ଯେତିକି ନ କାମ କରିଛନ୍ତି, ସେ ହାତ ନଥାଇକି ବି ସେତିକି ବହୁତ ଭଲ କାମ କରିଛନ୍ତି। ବହୁତ ଖୁସିରେ ବି ଅଛୁ।
ପ୍ରେମ ଯେ ମାନେ ନା ଜାତି, ଧର୍ମ, ବର୍ଣ୍ଣ, ତାହାର ବଡ଼ ଉଦାହରଣ ହେଉଛନ୍ତି ଏଇ ଜଗନ୍ନାଥ ଏବଂ ପ୍ରତୀକ୍ଷା। ପ୍ରେମ ଦିବସ ବା ଭାଲେଣ୍ଟାଇନ୍ ଡେ ଆସିଲେ ପ୍ରେମୀ ଯୁଗଳ ଏମାନଙ୍କ ଉଦାହରଣ ଦିଅନ୍ତି। ଉଭୟଙ୍କ ମଧ୍ୟରେ ରହିଥିବା ଭଲ ପାଇବା ଏବଂ ସ୍ନେହକୁ ଦେଖିଲେ ଯେ କେହି ବି ଈର୍ଷା କରିବ। ସେପଟେ ପ୍ରତୀକ୍ଷାଙ୍କୁ ବୋହୂ ରୂପେ ପାଇ ଜଗନ୍ନାଥଙ୍କ ବାପା ମା ଭାରି ଖୁସି। ଜଗନ୍ନାଥଙ୍କ ହାତ ନଥିଲେ କ'ଣ ହେଲା, ପ୍ରତୀକ୍ଷାଙ୍କ ହାତ ଧରିବା ପରଠାରୁ ସେ ଦୁଃଖ ଭୁଲି ଯାଇଛନ୍ତି। ଆର୍ଥିକ ଅନଟନ ଏମାନଙ୍କ ଭଲ ପାଇବାକୁ କେବେ କମ୍ କରିପାରିନି। ଭବିଷ୍ୟତ ଜୀବନ ସହଜ ନୁହେଁ, ଅତ୍ୟନ୍ତ କଷ୍ଟକିତ ଜାଣିବି ପ୍ରତୀକ୍ଷାଙ୍କ ନିଷ୍ପତ୍ତିକୁ ପ୍ରକୃତ ପ୍ରେମର ଉଦାହରଣ ବୋଲି ସମସ୍ତେ ବିଚାର କରନ୍ତି।
ଏଇ ବରଗଛ ପାଖରେ ଦେଖା ଛେକି ଭଲ ମନ୍ଦ କରିକି ସେଇଠି ତାଙ୍କର ଦେଖା ଛୁଆଁ ହେଇକି ଆସିକି ଏଠି ଆମ ଘର ପାଖରେ ସେ ଝିଅ ଆସିକି ପଶିଗଲା। ପଶିଗଲା ଯେମିତି ଆମେ କହିଲୁ ତୁ କୁଆଡ଼େ? ସେ କହିଲେ ନା, ମୁଁ ତୁମ ପୁଅକୁ ଭଲ ପାଇଛି। ଆଉ ପାଇଛି ବୋଲିକି ରହିଲା। ତାଙ୍କ ଗାଁ ବାଲା ବହୁତ ଖୁସି, ବହୁତ ଖୁସି, ବହୁତ ଆନନ୍ଦ। ମୋ ପୁଅ ବି ଏମିତି ବାହା ହେଇନଥାନ୍ତା। କାହିଁକି ହାତ ଦୁଇଟା ନାହିଁ? ଯେଉଁଠିକି ତିନି ଥର ଗଲି ବାହା ହେବା ନାଗି ପଚାରିବାକୁ, ସେ ମନା କଲେ, ନା ହାତ ଦୁଇଟା ନାହିଁ, ବାହାର କରିବୁନୁ। ହଁ, ଫେର ହେଇ ନିଜକୁ ନିଜ ଭଗବାନ ତାକୁ ଜୋଟେଇଛି, ମଣିଷ ହାତରେ କିଛି ନୁହେଁ। ବହୁତ ଭଲ, ଏମିତି ଭଲ ଯେ ମୁଁ ବଡ଼ ବୋଉ ବାହାଘର କରିଛି, ବଡ଼ ପୁଅ ବାହାଘର କରିଛି, ଏମିତି ଆଉ ନାହିଁ ସାନ ବୋଉ ପୁଣି।
ଆଉ ସେ ତାଙ୍କର ବିଲରେ ଛେଳି ଗୋରୁ ରଖନ୍ତି, ରଖିକିନି ରାଜି ରୁଜା ହେଇଗଲେ। ଆଉ ମନ ଦୁଇ ଜଣଙ୍କର ମିଳିକିନି ସେଇଠୁ ଝିଅ ତାର ଆଇଲା, ବାହାଘର କଲେ। ବାହାଘର କଲୁ, ସେଇଠୁ ରହିଛନ୍ତି। ଆଉ ସେଇଠୁ ରହିବାରେ ଇଏ ତାର କ'ଣ ଛାଞ୍ଚୁଣି ଫାଞ୍ଚୁଣି ବାନ୍ଧେ, ଇଏ ଗୋରୁ ଛେଳି ଜଗେ। ଆର ତାରେ ସିଏ ବି ଦୁଇଟା ରଖିଛି ଛେଳି ଗୋରୁ ରଖିକିନି ଚରାଏ। ଏଇ ରକମ କରିକିନି ପଇସା ଟିକେ ଆଣିକିନି ଖାଆନ୍ତି।
କିଏ ଚେହେରାକୁ ଦେଖି ପ୍ରେମ କରୁଛି ତ ଆଉ କିଏ ପକେଟକୁ ନଜର କରି ଯୋଡ଼ି ହେଉଛି ପ୍ରେମର ବନ୍ଧନରେ। ହେଲେ ଜଗନ୍ନାଥ ଓ ପ୍ରତୀକ୍ଷାଙ୍କ ପ୍ରେମ ବିରଳ ନିଶ୍ଚୟ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।